ସୋମବାରକୁ ଭୁଲରେ ବି କରନ୍ତୁ ନାହିଁ ଏହି କାମ। 1। ସୋମବାରର ପୂଜାରେ କେବେ ବି କଳା ରଙ୍ଗର ବସ୍ତ୍ର ଧାରଣ କରି ବସିବେ ନାହିଁ। 2। ସୋମବାର ଦିନ କୌଣସି ପ୍ରକାରର ଭୁଲ କାମ ବା ଅନୈତିକ କାମ କରନ୍ତୁ ନାହିଁ। 3। ଏହି ଦିନ ଜୁଆ ଖେଳିବାରୁ ବଞ୍ଚନ୍ତୁ, ଚୋରି କରିବାରୁ ଓ ପର ସ୍ତ୍ରୀର ଉପରେ ନଜର ରଖନ୍ତୁ ନାହିଁ। 4। କେବେ ବି ଅନ୍ୟର ଧନ ଉପରେ ନଜର ପକାନ୍ତୁ ନାହିଁ। 5। ଭଗବାନ ଶିବଙ୍କ ପୂଜାରେ ତୁଳସୀକୁ ବର୍ଜିତ ମନାଯାଇଛି। 6। ଯଦି ଶିବ ଭଗବାନଙ୍କ ପୂଜାରେ ଭଙ୍ଗା ଚାଉଳ ଚଢ଼ାଯାଏ, ତେବେ ଏ ନିଶ୍ଚିତ ଅଟେ କି ଆପଣ ପାପରେ ଭାଗିଦାର ହେବେ। 7। ଶିବଙ୍କ ନଡ଼ିଆ ଚଢ଼ାଇବା ଯେତେ ଶୁଭ ହୋଇଥାଏ, ସେତିକି ଏକଥାର ଧ୍ୟାନ ରଖିବେ କି ନଡ଼ିଆ ପାଣି କେବେ ବି ଭଗବାନ ଶିବଙ୍କ ଉପରେ ଯେମିତି ନ ପଡ଼େ। 8। ତାଙ୍କ ପୂଜାରେ ଭୁଲରେ ବି କେବେ ହଳଦୀ ଓ କୁମକୁମ ଚଢ଼ାଇବେ ନାହିଁ। 9। ସୋମବାରକୁ ବ୍ୟକ୍ତିକୁ ଚିନିର ବ୍ୟବହାର କମରୁ କମ୍ କରିବା ଉଚିତ। 10। ଏହି ଦିନ କୌଣସି ଲୋକଙ୍କୁ ଧଳା ରଙ୍ଗର ବସ୍ତ୍ର ବା କ୍ଷୀର ଦାନ କରନ୍ତୁ। 11। ସୋମବାର ଦିନ ରାହୁ କାଳରେ ଯାତ୍ରା କରିବାରୁ ବଞ୍ଚନ୍ତୁ ଓ ଏହି ସମୟରେ କୌଣସି ପ୍ରକାର ଆଧ୍ୟାତ୍ମିକ ବା ଶୁଭ କାର୍ଯ୍ୟକୁ ଆରମ୍ଭ କରିବେ ନାହିଁ।